So hi everyone, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଦୀର୍ଘ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ, ଝାଳ ବୁହାଇ, ଗୋଡ଼ ବିନ୍ଧା କରେଇ, ପୁରା ମାର୍କେଟ ବିଲ୍ଡିଂ ସାରା ବୁଲି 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 ମୁଁ ଏତିକ ସାରା ଜିନିଷ ସାବିତ୍ରୀ ପାଇଁ ସପିଂ କରିଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ମାସ ପରେ ମୁଁ ମାର୍କେଟ ଯାଇଥିଲି। ତ ମୁଁ ଯେହେତୁ ଏଠୁ ଘରୁ ଗଲା ପରେ ମୁଁ ଆଉ ଏଗେନ୍ ମାର୍କେଟ ଆସିପାରିବିନି ବହୁତ ଦିନ ପର୍ଯ୍ୟନ୍ତ, କାରଣ ମାର୍କେଟଟା ଯେହେତୁ ଏଠୁ ପାଖ, ମୋତେ ସେଠୁ ପାଖ ହୁଏନି। ତେଣୁକରି ମୁଁ ଯାହା ବି କିଛି କିଣିବାର ଥିଲା କିଣିଦେଇଛି, ଆଉ ବହୁତ ଦିନ ଚାଲିଯିବ। ଆଉ ତ ମୁଁ ଆଣିଛି ବଜାର କୋଲକାତାରୁ କିଛି ମଦର୍ସ ନାଇଟ୍ ଆଣିଛି, ଯେଉଁଗୁଡ଼ାକ କିଛି ଏଇଭଳିଆ। ଆଉ ହଁ, ୟାର କ୍ୱାଲିଟି ବହୁତ ଭଲ ଅଛି। ନାଇଟ୍ଟା କିଛି ଏଇଭଳିଆ ଅଛି। ଆଉ ଏଇଟା ଆଉ ଗୋଟେ ନାଇଟ୍ଟେ। ଏଇଟା ଆଉ ଗୋଟେ ନାଇଟ୍ ଅଛି। ଆକ୍ଚୁଆଲି ନାଇଟ୍ର କ୍ୱାଲିଟି ଗୁଡ଼ା ବହୁତ ଭଲ ଥିଲା, ତେଣୁକରି ମୋତେ ବି ରିକ୍ୱାରମେଣ୍ଟ ଥିଲା, କାରଣ ଭ୍ଲଗ୍ ଫ୍ଲଗ୍ ଯେତେବେଳେ ବନଉଛି, ଏଗୁଡ଼ାକ ମାନେ ଆକ୍ଚୁଆଲି ପୁରୁଣା ସବୁ ଜିନିଷ ହେଇଗଲାଣି, ତ ତାକୁ ସବୁବେଳେ ସେଇ ଘିସା ପିଟାକୁ ପିନ୍ଧିବା ପାଇଁ ଭଲ ଲାଗୁନି। ଆଉ ମୋତେ ବି କିଛି ଆଣିବାର ବି ତ ଥିଲା, ତ ତେଣୁକରି ଭଲ ନାଇଟ୍ ଯେହେତୁ ପାଇଲି, ମୁଁ ନେଇ ଆସିଛି ତିନିଟା। ଦେଖାଯାଉ କେତେ ଦିନ ଯାଇ ଯାଉଛି। ଆଉ ହଁ, ଦୁଇଟା କୁର୍ତ୍ତୀ ମୁଁ ଆଣିଛି। ଆଉ ଆକ୍ଚୁଆଲି କୁର୍ତ୍ତୀର କଲେକ୍ସନ୍ସ ଗୁଡ଼ାକ ବହୁତ ହିଁ ଭଲ ଆସିଲା ଆଉ ବହୁତ ବହୁତ ବଢ଼ିଆ ରେଟ୍ରେ। କୁର୍ତ୍ତୀଟା କିଛି ଏଇଭଳିଆ ଅଛି। ରେଟ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ବି କହିଦେବି, କାରଣ ନାଇଟ୍ ଗୁଡ଼ାକର ପ୍ରାୟତଃ 499, ଆଉ ଗୋଟେ ଅଛି 499, ବାକି ଦୁଇଟା ଅଛି 399। ଆଉ କୁର୍ତ୍ତୀ ଗୁଡ଼ାକ 299ରେ, 299 ଅଛି, ଯେଉଁଟାକି ବହୁତ ହିଁ ଭଲ ରେଟ୍ ଥିଲା। ବାକି ହଁ, ମୋ ବୋଉ ଲାଗି ଯେହେତୁ ମାର୍କେଟ ଯାଇଥିଲି ମୋ ଲାଗି ସାବିତ୍ରୀ ସପିଂ କରିବା ପାଇଁ, ତ ବୋଉ ଲାଗି ଗୋଟେ ବଢ଼ିଆ ଶାଢ଼ୀଟେ ଆଣିଛି। ଆଉ ସେଇଟା ହେଉଛି ଏଇ ଶାଢ଼ୀ। କାରଣ ବୋଉ ଏମିତିରେ ପ୍ରାୟତଃ ସାବିତ୍ରୀ ମାନଙ୍କରେ ଶାଢ଼ୀ କିଣେନି, ତା ପାଖରେ ବହୁତ ସାରା ନୂଆ ଶାଢ଼ୀ ଥାଏ, କଟନ୍ ଶାଢ଼ୀ, ସେ ସେଟାକୁ ଚଳେଇ ନିଏ। କିନ୍ତୁ ମୁଁ ଯେହେତୁ ଯାଇଥିଲି, ତେଣୁକରି ମୁଁ ବୋଉ ଲାଗି ନେଇ ଆସିଛି ଗୋଟେ। ଆଉ ହଁ, ମୋର ସାବିତ୍ରୀ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇନି। ମୋର ସାବିତ୍ରୀ ଶାଢ଼ୀ ଲାଗି ମୁଁ ଗୋଟେ ସାଟିନ୍ର ସାୟା ଆଣିଛି। ଆଉ ସାଟିନ୍ର ସାୟା ଗୁଡ଼ାକ ରେଟ୍ ଆକ୍ଚୁଆଲି ବହୁତ ବଢ଼ିଯାଇଛି, ଏବେ 250 ପଡ଼ିଯାଉଛି, ଆଗରୁ ଯେଉଁଟାକି 200 ଭିତରେ ହେଇଯାଉଥିଲା। ଏଇଟା ଗୋଟେ ସାଟିନ୍ର ସାୟା। ପୁଅ ଲାଗି ମୋର ଆଣିଛି କୁନୁ ମୁନୁସା ବଲ୍, ଆଉ ଯାହାର ପ୍ରାଇସ୍ ବହୁତ କମ୍ ଥିଲା, ମାନେ କେତେ 69 ଥିଲା ତିନିଟା ବଲ୍କୁ। ଆଉ ଗୋଟେ ବଲ୍ ଏଇଟା ଥିଲା 69ରେ, ଏଇଟା ଗୋଟେ 69ରେ, ଏଇଟା ଗୋଟେ। ତ ବଲ୍ ଗୁଡ଼ାକ ବି ଭଲ ଲାଗିଲା, ତ ପୁଅ ଲାଗି ନେଇ ଆସିଲି। ସବୁଠୁ ମାନେ ମେନ୍ ଜିନିଷ ହେଲା ମୁଁ ଆଣିଛି ତା ଲାଗି, ମୁଁ ଆଣିଛି ଆକ୍ଚୁଆଲି ବେଡ଼ସିଟ୍। ମୋତେ ଆକ୍ଚୁଆଲି ମାର୍କେଟ ବିଲ୍ଡିଂରେ ହିଁ ବେଡ଼ସିଟ୍ ପାଇଁ ବହୁତ ମାନେ ମେନଲି ଇମ୍ପୋର୍ଟାଣ୍ଟ ଦେଇକି ମୁଁ ମୁଣ୍ଡ ଭିତରେ ଥିଲା ଯେ ନା ମୋତେ ବେଡ଼ସିଟ୍ କିଣିବାର ଅଛି, କାରଣ ଘର ବେଡ଼ସିଟ୍ ଗୁଡ଼ାକ ସବୁ ଖରାପ ହେଇଯାଇଥିଲା। ତ ବେଡ଼ସିଟ୍ ମୁଁ ଯାଉ ଯାଉ ଫାର୍ଷ୍ଟ ହିଁ ବେଡ଼ସିଟ୍ ହିଁ କିଣିଥିଲି, କାରଣ ବେଡ଼ସିଟ୍ ଭଲ ରେଟ୍ରେ ମିଳିଗଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଖଦି କଟନର ବେଡ଼ସିଟ୍ ଗୁଡ଼ାକ, ଖଦି କଟନର ବେଡ଼ସିଟ୍ ଗୁଡ଼ାକ। ଆଉ ବେଡ଼ସିଟ୍ ଗୁଡ଼ାକ ବହୁତ ବଢ଼ିଆ ରେଟ୍ରେ ମୋତେ ମିଳିଛି, ସେ ପାଇଁ ମୋ ପୁରା ଦିଲ ଖୁସ୍ ଅଛି। ବହୁତ ବଡ଼ ସାଇଜ୍ ଅଛି, କିଙ୍ଗ ସାଇଜ୍ ପୁରା ଅଛି ବେଡ଼ସିଟ୍ ଗୁଡ଼ା। କିନ୍ତୁ ଏତିକି କଲର୍ ଏତେ ମୋତେ ଚୁଜ୍ ହେଲାନି, କାରଣ କଲର୍ ବହୁତ ଲିମିଟେଡ଼ ଥିଲା। ତେଣୁକରି କଲର୍ ଏଇଟା ଆଉ ଗୋଟେ କଲର୍, ଦୁଇଟା ମୁଁ ଆଣିଛି। ଦେଖିବା, ଦୁଇଟାକୁ ଏବେ ଚଳେଇଦେବା, ଯଦି ଭଲ ପଡ଼ିଲା ତ ଏଗେନ୍ ଆଉ ସେଇଠୁ ଆଣିବା ବୋଲି ମୁଁ ଭାବିଛି, କହିକି ବି ଆସିଛି ସେ ଭାଇଙ୍କୁ। ତ ଏଇଭଳିଆ କିଛି ଥିଲା ଏଇ ଦୁଇଟା ଖାଦି କଟନର ବେଡ଼ସିଟ୍। ଆଉ ଦୁଇଟା ବେଡ଼ସିଟ୍ ବି ମୁଁ ଆଣିଛି କଟନର। ଏଗୁଡ଼ା ଏଇଟା ହେଉଛି କୁଇନ୍ ସାଇଜ୍ଟା, ଯେଉଁଟାକି ମୁଁ ଆଣିଛି ବୋଉ ପାଇଁ, କାରଣ ଏଇ ବେଡ଼୍ରେ, ଯେଉଁ ବେଡ଼୍ରେ ଏବେ ପୁଅ ଶୋଇଛି, ସେଇ ବେଡ଼୍ରେ ପକାଇବା ପାଇଁ। ବେଡ଼ସିଟ୍ ତ ଅଛି, ପୁରୁଣା ହେଇଗଲାଣି, କିନ୍ତୁ କଟନ୍ ବେଡ଼ସିଟ୍ ଟିକେ ମୋତେ ଭଲ ଲାଗେ। ମୁଁ ଯେତେବେଳେ ଆସେ, ମୁଁ ଟିକେ କଟନ୍ ବେଡ଼ସିଟ୍ ହିଁ ଖୋଜେ, କାରଣ ଖରା କ'ଣ, ଶୀତ କ'ଣ, ବର୍ଷା କ'ଣ, ମୋତେ ସବୁବେଳେ ଟିକେ କଟନ୍ ବେଡ଼ସିଟ୍ ହିଁ ପ୍ରିଫର୍ କରେ ମୁଁ। ମୋତେ ଭଲ ଲାଗେନି ସିନ୍ଥେଟିକ୍ ବେଡ଼ସିଟ୍। ତ ଏମିତି ହେଇକି ଏଇଟା ଗୋଟେ ଆଉ ଏଇଟା ଗୋଟେ।
ଏଇ ଦୁଇଟା କୁଇନ୍ ସାଇଜ୍ର ବେଡ଼ସିଟ୍ ଆଉ ଏଇ ଦୁଇଟା କିଙ୍ଗ ସାଇଜ୍ର ବେଡ଼ସିଟ୍, ଯେଉଁ ବେଡ଼ସିଟ୍ ଦୁଇଟା ମୁଁ ନେଇଯିବି, କାରଣ ଏଇଟା ମୁଁ ମୋ ବେଡ଼୍ ପାଇଁ ଆଣିଛି ଆଉ ଏଇଟା ମୋ ବୋଉର ବେଡ଼୍ ପାଇଁ ଆଣିଛି, ମାନେ ଏଇ ବେଡ଼୍ ପାଇଁ। ଆଉ ଗୋଟେ ଜିନିଷ ମୁଁ ଆଣିଛି, ଗିନା, ତାଟିଆ, ଥାଳିଆ। ମୁଁ ଆକ୍ଚୁଆଲି ସେଠି ଗୋଟେ ମାର୍କେଟ ବିଲ୍ଡିଂ ଭିତରେ ତ ଏମିତିରେ ଯେଉଁ ଷ୍ଟିଲ୍ ଦୋକାନ ଏତେ ନଥାଏ, କିନ୍ତୁ ଏଥରକ ଥିଲା। ଆଉ ମୋତେ ପୁଅ ଲାଗି ଗୋଟେ ବଡ଼ ଗିନାର ରିକ୍ୱାରମେଣ୍ଟ ଥିଲା, ତ ମୁଁ ଏଥିପାଇଁ ଗୋଟେ ଏଡ଼ିଟେ ଗିନାଟେ ଆଣିଛି। ଏବେ ତ ସେ ଯେଉଁ ଖାଉଛି, ଏବେ ଗୋଟେ ଛୋଟ ଗିନାରେ ଖାଉଛି, ୟାଠୁ ଟିକେ ଛୋଟ। କିନ୍ତୁ ଏବେ ଯେହେତୁ ଟିକେ ବଡ଼ ହେଲାଣି ଧୀରେ ଧୀରେ, ତେଣୁ ମୁଁ ଚାହିଁକି ଗୋଟେ ତା ପାଇଁ ଟିକେ ବଡ଼ ଗିନା ଗୋଟେ ଆଣିଦେଲେ ଠିକ୍ ହେବ ବୋଲି। ତ ଏଇ ଗିନାଟା ମୁଁ ତା ଲାଗି ଏବେ ଆଣିଛି। ଆଉ ଗୋଟେ ବି ଆଣିଛି ଏଇ ଗିନାଟା। ଯଦି ସେଇଟା ନ ହୁଏ, ତାହେଲେ ଆଉ 2-3 ମାସ ଗଲେ ଏଇ ଗିନାଟା ବି ୟୁଜ୍ କରିପାରିବି କହିକି ମୁଁ ଏଇ ଗିନାଟା ବି ଆଣିଛି। ଆଉ ଗୋଟେ ଟୁଙ୍କି କରଚୁଲି ବି ଆଣିଛି ମୁଁ। କରଚୁଲି ଏମିତିରେ ବି ମୋର ତିନିଟା ଅଛି, ତେଣୁକରି ତିନିଟା ଅଛି, ତଥାପି ନେଇ ଆସିଲି। ଆଉ ଗୋଟେ ଥାଳିଆ ଆଣିଛି ମୁଁ, କାରଣ ଥାଳିଆ ଅଛି ଅଲରେଡ଼ି କେତେଟା, ତିନିଟା ଅଛି ମୋ ପାଖରେ। ଆଉ ଗୋଟେ ଥାଳିଆ, ମାନେ ଏଗୁଡ଼ା ଟିକେ ଭଲ ପଡ଼ିଲା, ମାନେ ଭଲ ଲାଗିଲା, ଷ୍ଟ୍ରଙ୍ଗ ଅଛି ଆଉ ରେଟ୍ ବି ବହୁତ ଭଲ, 60 ଟଙ୍କା ଏଗୁଡ଼ାକ ସବୁ ଥିଲା, ତ ଏମିତିରେ ନେଇ ଆସିଲି। ତ ଏଇଭଳିଆ କିଛି ଜିନିଷ, ଷ୍ଟିଲ୍ ଜିନିଷ ବି ନେଇ ଆସିଲି। ଆଉ ପ୍ରାୟତଃ ସବୁ ଜିନିଷ ଅଛି। ଆଉ ଘରେ ତ ପ୍ରାଣୀ ଆମେ ବହୁତ କମ୍, ମାନେ ମା, ମୁଁ, ପୁଅ, ଆମେ ଗୁନା, ଆମେ ବହୁତ କମ୍ ଲୋକ। ତେଣୁକରି ଏତେ ବାସନର ବି ରିକ୍ୱାରମେଣ୍ଟ ନାହିଁ। ଆଉ ଯେତିକି ବି ଅଛି କାଫି ଅଛି। ଫିର୍ ବି ମୁଁ ଏଇଟା ନେଇ ଆସିଛି, କାଳେ ଏକ୍ସଟ୍ରା ଏମିତି କିଛି ଇଏ ହେବ ବୋଲି ଭାବିକି। ତାପରେ ମୁଁ ଆଣିଛି କିଛି ଛୋଟ ମୋଟ ଜିନିଷ। ଆଉ ଗୋଟେ ମୁଁ ଆଣିଛି ବ୍ଲେଣ୍ଡିଂ ଗୋଟେ ପଫ୍ ଆଣିଛି, ଫେସ୍ ବ୍ଲେଣ୍ଡିଂ ପଫ୍। ଆକ୍ଚୁଆଲି ମୋର ଗୋଟେ ଥିଲା ପଫ୍, ମୋର ଗୋଟେ ପଫ୍ ଥିଲା, କିନ୍ତୁ ସେ ପଫ୍ଟା କୁଆଡ଼େ ହଜିଗଲା, ପୁଅ କୁଆଡ଼େ ଫୋପାଡ଼ି ଦେଲା କି କ'ଣ ହେଲା ପତା ନାହିଁ। ଆଉ ଏଇଟା ଗୋଟେ ଭଲ କ୍ୱାଲିଟିର ଥିଲା, ଏଇଟା ବି ମୁଁ ନେଇ ଆସିଲି ବ୍ଲେଣ୍ଡିଂ ପଫ୍ଟା। ଆଉ ମୁଁ କିଛି କ୍ଲଚପ୍ ଆଣିଛି। କ୍ଲଚପ୍ର ରିକ୍ୱାରମେଣ୍ଟ ମୋତେ ବହୁତ ଅଧିକା, କାରଣ ମୁଁ ଚୁଟିରେ ବିଲକୁଲ ବି ବ୍ୟାଣ୍ଡ ଲଗାଏନି ଆଉ ସବୁବେଳେ କ୍ଲଚପ୍ ଲଗାଏ। ଆଉ ଲାଷ୍ଟ 2 ମାସ ପାଖାପାଖି ହେଇଯିବ, ମୋର 10ଟା ଖଣ୍ଡେ କ୍ଲଚପ୍ ପୁରା ଭାଙ୍ଗି ଯାଇଛି। ତେଣୁକରି କ୍ଲଚପ୍ର ରିକ୍ୱାରମେଣ୍ଟ ତ ଥିଲା। ଆଉ ମାର୍କେଟ ଯାଇଛି ଯେତେବେଳେ, ଆହୁରି ତ ବହୁତ ଜିନିଷ ଆଣି ହେଇଥାନ୍ତା, କିନ୍ତୁ ମୋତେ ସମୟ ହେଲାନି ଆକ୍ଚୁଆଲି। ଏଇଟା ଭିତରେ ପଶିଯାଇଛି। ଏଇଟା ଗୋଟେ ବୋଉ ଲାଗି ମୁଁ ଆଣିଦେଇଛି କ୍ଲଚପ୍ଟେ, ଆଉ ଗୋଟେ ଏଇଟା ମୋ ଲାଗି ଆଣିଛି। ୟା ଭିତରେ ଗୋଟେ କୁନି କ୍ଲଚପ୍ ପଶିଯାଇଛି। ଆଉ ଏଇ କୁନି କ୍ଲଚପ୍ ଦୁଇଟା ମୋ ମାଆଙ୍କ ଲାଗି ଆଣିଛି। ମାନେ ସେଦିନ ବହୁତ ବର୍ଷ ପରେ ମୁଁ ନେଇ ଆସିଛି ଗୋଟେ। ମୁଁ ଲିପ୍ ଲାଇନର୍ ଲଗାଏନି ଏମିତିରେ, କିନ୍ତୁ ନେଇ ଆସିଲି। ଆଉ ବାକି ହେଇଗଲା ଏତିକି ଜିନିଷ। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ମୁଁ ଆପଣଙ୍କୁ ଦେଖେଇବି ମୋର ସାବିତ୍ରୀ ଶାଢ଼ୀ। ଏମିତିରେ ଶାଢ଼ୀର ବହୁତ ସାରା ଗଦା ଥୁଆ ହେଇଛି ମୋ ପାଖରେ, କିନ୍ତୁ ଶାଢ଼ୀ ସେତେ କିଛି ଖାସ୍ ମୋତେ ଆକ୍ଚୁଆଲି ଶାଢ଼ୀର ଏତେ ଗହଳି ଥିଲା କୁହନ୍ତୁନି। ମାର୍କେଟରେ ଶାଢ଼ୀ ପାଇଁ ଗହଳି ଗହଳି, ବହୁତ ରେଟ୍ ବି ଥିଲା। ଆଉ ମେନଲି ଦେଖେଇବା ପାଇଁ ପେସେନ୍ସ ନାହିଁ ସେମାନଙ୍କ ଭିତରେ, କାରଣ ଏତେ ଗହଳି ହେଇଛି ଆଉ ଏତେ ଏତେ ଟାଇମ୍ ଯେଉଁ ନେଉଛନ୍ତି ନା, ତା'ର ମାନେ ସେତେ ସମୟ ଠିଆ ହେବା ପାଇଁ ବି ମୋର ବି ପେସେନ୍ସ ନଥିଲା। ତେଣୁକରି ବାଛା ବାଛି ଯାହା କରିଦେଲି। ଆଉ ସାବିତ୍ରୀ ପାଖାପାଖି ନା ଆପଣ ମାର୍କେଟ ଯିବେ, ସବୁ ଜିନିଷ ବଛା ବଛି ସରିଯାଇଥାଏ, ସେଇଟା ହେଉଛି ହୁଏ ପ୍ରୋବ୍ଲେମ୍। ତେଣୁକରି ଯାଇକି ଏମିତି ଖାଲି ଗୋଟେ ମାଆଙ୍କୁ ଆଣିଦେବା କଥା। ଆଉ ଛାଡ଼ନ୍ତୁ, ଏଇଟା ହେଉଛି ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ଆଣିଛି ସାବିତ୍ରୀ ପାଇଁ। ଏଇଟା କିଛି ଏଇଭଳିଆ ହିଁ ଅଛି। ମୁଁ ଏହାର ବ୍ଲାଉଜ୍ ପିସ୍ ବି କାଢ଼ିନି, କିଛି କରିନି। କନଫ୍ୟୁଜ୍ରେ ରହିଥିଲି, ଏଟାକୁ ଏକ୍ସଚେଞ୍ଜ କରିଦେବି କି ରଖିବି, କାରଣ ଏ ଶାଢ଼ୀଟା ମୋ ବୋଉ ବିଲକୁଲ ବି ପସନ୍ଦ ଆସିଲାନି। ସେଥିପାଇଁ ମୁଁ ରଖିଦେଇଛି। ଦେଖାଯାଉ କେମିତି ଲାଗୁଛି ଆଜି ପିନ୍ଧିଲା ପରେ, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଶାଢ଼ୀଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ। ଆଉ ଗୋଟେ, ହଁ, ଆଉ ଗୋଟେ ଓଢ଼ଣୀଟା ମୁଁ ଆଣିଛି। ମୋତେ ଏଇଟା 100 ରୁପିଜ୍ ପଡ଼ିଲା। ତ ଓଢ଼ଣୀଟା ବହୁତ ଭଲ ଥିଲା। ତ ଆକ୍ଚୁଆଲି ଓଢ଼ଣୀର ବି ରିକ୍ୱାରମେଣ୍ଟ ଥିଲା, ଭାବିକି ନେଇ ଆସିଛି। ଆଉ ଏମିତି ଚୁଡ଼ି ଆଣିଛି, ଯେଉଁ ଚୁଡ଼ି ଗୁଡ଼ାକି ବୋଉ ଲାଗି। ବାକି ହଁ, ଏବେ ଆପଣମାନେ କହିବେ କି ସାବିତ୍ରୀରେ ଯେଉଁ ଶଙ୍ଖା ସିନ୍ଦୁର ଏଇସବୁ ଜିନିଷ ବି ଅଣାଯାଏ, ସେଗୁଡ଼ାକ କାହିଁକି ନାହିଁ? କାରଣ ଶଙ୍ଖା ସିନ୍ଦୁର ବଗେରା ଏଗୁଡ଼ା ସବୁ ବୋଉ ପାଖରେ ଅଛି ଅଲରେଡ଼ି, କିଣିକି ସେ ରଖିଥିଲା। ତେଣୁକରି ମୁଁ ଏଗୁଡ଼ା କିଛି କିଣିଲିନି। ଆଉ ଯେତିକି ମୋର ନେସେସରି ଭାବିଲି, ମୁଁ ସେତିକି କିଣିଦେଇଛି। ଆଉ ହଁ, ମୁଁ କିଛି ଟାୱେଲ୍ସ ବି ଆଣିଛି, ସ୍ପେଶାଲି ଗୁନାଙ୍କ ଲାଗି, କାରଣ ତାଙ୍କୁ ଟିକେ ଏଇ ଟାଇପ୍ର ମୋଟା ଟାୱେଲ୍ ଦରକାର। ମୁଁ ୟାଠୁ ଆଉ ଟିକିଏ ଟାଣୁଆ ଟାୱେଲ୍ ଖୋଜୁଥିଲି, କିନ୍ତୁ ପାଇଲିନି। ତାଙ୍କ ଲାଗି ଏଇଟା ଆଣିଦେଇଛି। ଆଉ ବାକି ମୁଁ ମାର୍କେଟ ଯେତେବେଳେ ବି ଯାଏ, ମୁଁ ଏଇ ଯେଉଁ ଘଷା ହେବା ଟାୱେଲ୍ ଏଗୁଡ଼ାକ ନିହାତି କିଣେ, କାରଣ ଏଇ ଟାୱେଲ୍ର ରିକ୍ୱାରମେଣ୍ଟ ମୋତେ ବହୁତ ଅଧିକ ଥାଏ। ତ ଏମିତି କରିକି ମୁଁ ଅଧିକ ଆଣେ, କିନ୍ତୁ ଆଜି ଏତେ ଆଣିନଥିଲି, ଏ ଦୁଇଟା ହିଁ ଆଣିଦେଇଛି। ଆଉ ଏଇଟା ଗୁନାଙ୍କ ଲାଗି ଆଣିଛି। ଆଉ ହଁ, ସବୁଠୁ ମଜାଦାର ଜିନିଷ, ମୋ ପୁଅ ଲାଗି ଗୋଟେ ଘଣ୍ଟା ବି ଆଣିଥିଲି, କିନ୍ତୁ ମୋ ମନ ଏତେ ଦୁଃଖ ହେଇଗଲା, ଘଣ୍ଟାଟା ଆଣୁ ଆଣୁ ହିଁ ଛିଣ୍ଡିଗଲା। ମେ ବି ଘଣ୍ଟାଟା ଭଲ ହିଁ ନଥିଲା। ମୋତେ ଲାଗିଲା ଯେ ଠକିଦେଲା। 100 ରୁପିଜ୍ ଦେଇକି ମୁଁ ଏଇଟା ଆଣିଥିଲି ରାସ୍ତା ସାଇଟ୍ରୁ। ତ ଏମିତି କିଛି। ଆଉ ଗୋଟେ ନେଲ୍ ପଲିସ୍ ଅଛି ରେଡ଼୍ କଲର୍ର। ଏଇଟା ମୋ ବୋଉ ଲାଗି ସ୍ପେଶାଲି ଆଣିଛି, କାରଣ ତାକୁ ସବୁବେଳେ ପୁରା ରେଡ଼୍, ମାନେ ପୁରା ବ୍ଲଡ଼୍ କଲର୍ର ନେଲ୍ ପଲିସ୍ ତାକୁ ବହୁତ ପସନ୍ଦ।
ତା ଲାଗି ଗୋଟେ ରେଡ଼୍ କଲର୍ ହିଁ ଆଣିଛି, ମୋ ଲାଗି ମୁଁ ଆଣିନାହିଁ, କାରଣ ମୋ ପାଖରେ ଅଲରେଡ଼ି ଭରା ନେଲ୍ ପଲିସ୍ ଘରେ ଥୁଆ ହେଇଛି। ତେଣୁକରି ମୁଁ ରେଡ଼୍ ନେଇ ଆସିଛି, ନିଜେ ବି ଲଗେଇଦେବି। ତ ଆଉ ଆଣିଛି ଦୁଇଟା ଇୟରିଙ୍ଗସ୍। ଦୁଇଟା ଇୟରିଙ୍ଗସ୍ ଆଣିଛି, ଆଉ ଏଇଟା ଗୋଟେ ଇୟରିଙ୍ଗସ୍, ଯେଉଁଟାକି ମୁଁ ଶାଢ଼ୀ ସହିତ ଏଇଟା ପିନ୍ଧିବି ବୋଲି ଭାବିଛି। ଏମିତିରେ ତ କିଣା ଇୟରିଙ୍ଗସ୍ ମୋ କାନରେ ବିଲକୁଲ ବି ଯାଏ ନାହିଁ, ମୁଁ କିନ୍ତୁ ଏମିତି ଟିକେ ଜବରଦସ୍ତି ପାଇଁ ଗଳେଇ ଦିଏ କେତେବେଳେ କେମିତି। ଏଇଭଳିଆ କିଛି ଥିଲା ଜିନିଷ। ଲାଗୁଛି ତ ଅଳ୍ପ କିଛି, କିନ୍ତୁ ବହୁତ ସାରା ଜିନିଷ ହେଇଯାଇଛି। ଆଉ ଏଇଟା ବି ବହୁତ ହି ସରିଯାଇଛି। ତ ୟାର ଏଷ୍ଟିମେଟେଡ଼ଟା ମୁଁ କହିବାକୁ ଚାହୁଁନି। ଯଦି ଜାଣିପାରୁଥିବେ, ସବୁ ରେଟ୍ ତ ଆପଣମାନଙ୍କୁ କହିଲି, ସେଇ ହିସାବରେ ଅନ୍ଦାଜ ଲଗେଇ ପାରୁଥିବେ କ'ଣ କେମିତି। ଆଉ ଏଇଗୁଡ଼ା ସବୁ ଥିଲା ମୋର ସାବିତ୍ରୀ ସପିଂ। ଆଉ ମାର୍କେଟ ବିଲ୍ଡିଂ ପୁରା 7 ଘଣ୍ଟା ବୁଲି ବୁଲି ଏଗୁଡ଼ା ସବୁ କରିଛି। ଆଉ ସେଥିପାଇଁ ମୁଁ ଖାଇବି ନାହିଁ କିଛି। ତ ଏଇଭଳିଆ କିଛି ଜିନିଷ। ତ ଆଜିର ମୋର ଏତେ ଜିନିଷ ସପିଂ କେମିତି ଲାଗିଲା ଆଉ ସ୍ପେଶାଲି ମୋ ଶାଢ଼ୀଟା କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ଆଉ ମୁଁ ବହୁତ ଲେଟ୍ରେ ଭିଡ଼ିଓ ସୁଟ୍ କରୁଛି। ଆକ୍ଚୁଆଲି ଏବେ ଟାଇମ୍ ହେଇଛି ସକାଳ 6ଟା 15। ମୁଁ ବସିକି ଏବେ ଭିଡ଼ିଓ ସୁଟ୍ କରୁଛି, କାରଣ ପୁଅ ଶୋଇଛି। ନହେଲେ ପୁଅ ଚେଇଁବା ଟାଇମ୍ରେ ଭିଡ଼ିଓ ତ ବିଲକୁଲ ବି କରେଇ ଦେଇନଥାନ୍ତା। ତେଣୁକରି ଆଉ ଏଇଭଳିଆ କିଛି ଥିଲା। ଆଉ ହଁ, ଆଜିର ମୋର ସବୁ ସପିଂ ଜିନିଷ କେମିତି ଲାଗିଲା ନିହାତି କମେଣ୍ଟସରେ କହିବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଥିବ ପଚାରିବା ପାଇଁ, ତାହେଲେ କମେଣ୍ଟରେ ନିହାତି ପଚାରିବେ। ତ ରହିଲି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ ଜଲ୍ଦି ଜଲ୍ଦି। Bye bye.